ରେଳ ବଜେଟକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ବକ୍ତବ୍ୟ ରଖିଛନ୍ତି। ସେ ଯାହା କହିଛନ୍ତି, ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ 26% ଅଧିକ ରହିଛି ରେଳ ବଜେଟ୍ର। ଓଡ଼ିଶାକୁ 6995 କୋଟି 58 ଲକ୍ଷ ମିଳିଛି ଏବଂ ଗତ ବର୍ଷ ଅପେକ୍ଷା ପାଖାପାଖି 60% ଅଧିକ ଅନୁଦାନ ଆସିଛି ବୋଲି ମଧ୍ୟ କହିଛନ୍ତି। ଏଥିସହ ଅଧୁରା କାମ ସାରିବାକୁ ତା ଉପରେ ଗୁରୁତ୍ୱ ଦିଆଯାଇଛି। ରେଳ ଲାଇନ୍ର ଆଧୁନିକୀକରଣ ଓ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଓଡ଼ିଶାରେ ଚାଲିଥିବା କାମକୁ ସାରିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ ରାଜ୍ୟକୁ ଯେଉଁ ରେଳ ବଜେଟ୍ କେନ୍ଦ୍ର ସରକାର ଦେଇଛନ୍ତି, ଆପଣ ଦେଖିବେ ଏହାକୁ ନେଇ ବିଜୁ ଜନତା ଦଳ, କଂଗ୍ରେସ କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରୁଥିଲେ। କିନ୍ତୁ ଏସବୁ ଭିତରେ ଧର୍ମେନ୍ଦ୍ର ପ୍ରଧାନ ଆଜି ନିଜର ବକ୍ତବ୍ୟରେ ସେସବୁ କଥାକୁ ନେଇ କିଛି ସ୍ପଷ୍ଟ ସୂଚନା ଦେବା ପାଇଁ ଚାହିଁଛନ୍ତି ଏବଂ ଯାହା କହିଛନ୍ତି, ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ରହିଛି। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ବିସ୍ତୃତ ଭାବରେ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ପୂର୍ବତଟ ରେଳପଥ ଯୋଉ କଥା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି, ଏଇଥର ରେଳ ବଜେଟରେ ଓଡ଼ିଶାକୁ କେତେ ଅନୁଦାନ ମିଳିଲା, ଯୋଉ କଥା ମଧ୍ୟ ପୀୟୁଷ ଗୋଏଲ ଟ୍ୱିଟ୍ କରିଥିଲେ, ପାଖାପାଖି 5528 କୋଟି ଟଙ୍କା ଓଡ଼ିଶାକୁ ମିଳିଥିଲା। ପୂର୍ବତଟ ରେଳପଥ ବିସ୍ତୃତ ସୂଚନା ଦେଇଛି, ଓଡ଼ିଶାକୁ ପାଖାପାଖି ଚଳିତ ବର୍ଷ 6995 କୋଟି ଟଙ୍କାର ରେଳ ବଜେଟରେ ଅନୁଦାନ ମିଳିଛି। ଏଥିରେ ପାଖାପାଖି ସାତଟି ଯୋଉ ନୂଆ ପ୍ରୋଜେକ୍ଟ ରହୁଛି, ସାତଟି ନୂଆ ପ୍ରୋଜେକ୍ଟ ଭିତରେ ଯଦି ଦେଖିବେ, ସବୁଠୁ ବଡ ପ୍ରକଳ୍ପ ରହୁଛି ଅନୁଗୁଳରୁ ସୁକିନ୍ଦା। ଏଥିପାଇଁ 400 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହବ, ଯାହାର ମଧ୍ୟ କିଲୋମିଟର ରହିଛି 98.7 କିଲୋମିଟର। ତା ସହିତ ଆଉ ଗୋଟିଏ ବଡ ପ୍ରକଳ୍ପ ରହୁଛି ହରିଦାସପୁର ପାରାଦୀପ। ଇଏ ଗୋଟେ ଐତିହାସିକ ପ୍ରକଳ୍ପ କୁହାଯାଏ, ଅନେକ ସମୟରେ ମଧ୍ୟ ଦାବି ଉଠେ। ଇଏ ହଉଛି 82 କିଲୋମିଟର, ଏଥିପାଇଁ ମଧ୍ୟ 100 କୋଟି ଟଙ୍କା ଖର୍ଚ୍ଚ ହବ। ତା ସହିତ ଖୋର୍ଦ୍ଧାର ଯୋଉ ରହିଛି ଖୋର୍ଦ୍ଧା ରୋଡ ବଲାଙ୍ଗୀର, ଏବଂ ଏଥିପାଇଁ ପାଖାପାଖି କିଲୋମିଟର ରହିଛି 289 କିଲୋମିଟର, ଏଥିପାଇଁ ପାଖାପାଖି 1000 ମଧ୍ୟ କୋଟି ଟଙ୍କା ଖର୍ଚ୍ଚ ହବ। ତା ସହିତ ଜୟପୁର ମାଲକାନଗିରି ଯୋଉ ନୂଆ ପ୍ରକଳ୍ପ ରହିଛି 130 କିଲୋମିଟର, ଏଥିପାଇଁ 28 କୋଟି ଟଙ୍କା ଖର୍ଚ୍ଚ ହବ। ତା ସହିତ ଜୟପୁର ନବରଙ୍ଗପୁର 38 କିଲୋମିଟର, ଏଥିପାଇଁ 15 କୋଟି। ତା ସହିତ ଖୋର୍ଦ୍ଧା ରୋଡରୁ ରହିଛି ଭାଇଜାଗ, ଏବଂ ଏଥିରେ ପାଖାପାଖି ମଧ୍ୟ ଯୋଉ ବାଇପାସ ରୋଡ ହବ, ଏଥିପାଇଁ 11 କୋଟି ଟଙ୍କା ଖର୍ଚ୍ଚ ହବ। ତା ସହିତ ଆଉ କିଛି ଡବଲ ରହିଛି ୱାର୍କିଂ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ଯେଉଁଭଳି ଭାବରେ ସମ୍ବଲପୁର ଯୋଉ ଡବଲିଂ ଲାଇନ ଯୋଉଗୁଡା ହବ ସମ୍ବଲପୁର ତାଳଚେର, ଏଥିପାଇଁ ପାଖାପାଖି 174 କିଲୋମିଟର ହବ, ଏଥିପାଇଁ 173 କୋଟି ଟଙ୍କା ଖର୍ଚ୍ଚ ହଉଛି। ସମ୍ବଲପୁର ଟିଟଲାଗଡ଼ ରହୁଛି ଗୋଟେ ପ୍ରକଳ୍ପ 182 କିଲୋମିଟର, ଏଥିପାଇଁ 200 କୋଟି ଟଙ୍କା ହବ। ତା ସହିତ ଆଉ ଗୋଟେ ରହୁଛି ଆପଣ ଯାହା ଭଦ୍ରକରୁ ନିର୍ଗୁଣ୍ଡି ରହୁଛି, ତା ସହିତ ଆଉ ଗୋଟେ ରହୁଛି ଆପଣ ଯଦି ଦେଖିବେ ଯେ ରାୟପୁର ଟିଟଲାଗଡ଼। ଏଇଭଳି ଭାବରେ ସାତଟି ନୂଆ ପ୍ରକଳ୍ପକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ତା ସହିତ ଡବଲିଂ ଯୋଉ ରହିଛି ସେଗୁଡ଼ିକୁ ରହିଛି, ତା ସହିତ ଆଉ କିଛି ମଧ୍ୟ ଯୋଉଗୁଡା ପେଣ୍ଡିଂ ଥିଲା ସେଗୁଡ଼ିକୁ କିଭଳି ଭାବରେ ସାରିବା, ଏଥିପାଇଁ ମଧ୍ୟ ପୂର୍ବତଟ ରେଳ ପକ୍ଷରୁ ସୂଚନା ଆସିଲା 6995 କୋଟି ଟଙ୍କା ଖର୍ଚ୍ଚ ହବ। ତା ସହିତ ଆପଣ ଜାଣିଥିବେ ଯେ ଓଡ଼ିଶାରେ ଅନୁଦାନ, ରେଳ ଅନୁଦାନ ପ୍ରତ୍ୟେକ ବର୍ଷ ବଢୁଛି। ଗତ ବର୍ଷ ଆପଣ ଜାଣିଥିବେ ରେଳ ବଜେଟରେ ଯୋଉ 2020-21ରେ ପାଖାପାଖି 4373 କୋଟି ଟଙ୍କା ମଧ୍ୟ ଥିଲା, କିନ୍ତୁ ଏଥର ମଧ୍ୟ ଅଧିକ ବ୍ୟୟବରାଦ କରୁଛନ୍ତି କେନ୍ଦ୍ର ସରକାର। ଏବଂ ଓଡ଼ିଶାର ରାଜ୍ୟ ସରକାର ବିଜୁ ଜନତା ଦଳର ଯଦି ଷ୍ଟାଣ୍ଡ ଦେଖିବେ, ଏମାନେ ଦାବି କରିଥିଲେ 7200 କୋଟି ଟଙ୍କା ଦାବି କରିଥିଲେ ଏବଂ ପାଖାପାଖି 3500 କୋଟି ଟଙ୍କା ଦାବି କରିଥିଲେ ଯୋଉ ନୂଆ ପ୍ରକଳ୍ପ ବାବଦରେ, ଆଉ ଯୋଉ ପୁରୁଣା ପ୍ରକଳ୍ପ କାମ ସରିପାରୁନି ଏଥିପାଇଁ 3700 କୋଟି ଟଙ୍କା ମଧ୍ୟ ଦାବି କରିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ। କିନ୍ତୁ ଆପଣ ଦେଖନ୍ତୁ, ଏହାର ଭିତରେ ଯେତେବେଳେ କେନ୍ଦ୍ରର ରେଳ ବଜେଟର ଅନୁଦାନ ଆସି ସାରିଛି, ବିଜୁ ଜନତା ଦଳ ଷ୍ଟାଣ୍ଡ ଯେ ସେମାନେ ଯେତିକି ଦାବି କରିଥିଲେ ସେଇ ଅନୁସାରେ ମଧ୍ୟ ସେଇ ଅନୁପାତରେ ମଧ୍ୟ ଓଡ଼ିଶାକୁ ମିଳିପାରିନି ବଜେଟର ଅନୁଦାନ। ଅନ୍ୟପଟେ ବିଜେଡି କହୁଛି ଏହା ନୈରାଶ୍ୟଜନକ ବଜେଟ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ପ୍ରତିକ୍ରିୟା ଦେଖନ୍ତୁ, ବା ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମଧ୍ୟ କହୁଛନ୍ତି ନୈରାଶ୍ୟଜନକ ବଜେଟ। ଯୋଉ ଯୋଉ ବଡ ପ୍ରୋଜେକ୍ଟ ଗୁଡ଼ିକ ସେମାନେ ଦାବି କରିଥିଲେ, ପୁରୀର ଏଇ ଯୋଉ ଏଗୁଡ଼ିକ ରେଳ ପ୍ରୋଜେକ୍ଟ, ସେଗୁଡ଼ିକୁ ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିନାହାନ୍ତି। ଏବଂ କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆପଣ ଯଦି ପ୍ରତିକ୍ରିୟା ଦେଖିବେ, ଯୋଉ ପ୍ରେସମିଟ୍ କରୁଥିଲେ ଯେ ଗୋଟେ ଐତିହାସିକ ରେଳ ବଜେଟ ଏବଂ ଉପା ସରକାର ଯେତେବେଳେ ଥିଲେ କେନ୍ଦ୍ର କଂଗ୍ରେସ ସରକାର, ସେତେବେଳେ ଓଡ଼ିଶାକୁ ମଧ୍ୟ କମ ଅନୁଦାନ 800 900 ମିଳୁଥିଲା, ଏବେ କିନ୍ତୁ ପାଖାପାଖି 6000 7000 ମିଳୁଛି, ପାଖାପାଖି 560% ଅଧିକ ମିଳୁଛି। ଏହାକୁ କୋଉଠି ନା କୋଉଠି ରେଲୱେ ବଜେଟ ଏଇ ଯୋଉ ସଂଖ୍ୟାକୁ ନେଇ ବର୍ତ୍ତମାନ ଗୋଟେ ଶାସକ ଆଉ ତା ସହିତ ବିଜେପି ଗୋଟେ ବର୍ତ୍ତମାନ କାଉଣ୍ଟର ଆଟାକ୍ କରୁଛନ୍ତି, ପରସ୍ପର ବିରୋଧରେ ସଂଖ୍ୟାକୁ ନେଇ ବର୍ତ୍ତମାନ ଗୋଟେ ତର୍କ ଚାଲିଛି। କିନ୍ତୁ ଓଡ଼ିଶାକୁ ଯଦି ଦେଖିବେ, ଏଇ ସାତଟି ନୂଆ ପ୍ରୋଜେକ୍ଟ ରହିଛି, 6995 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି ଏବଂ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ମଧ୍ୟ ବିସ୍ତୃତ ଭାବେ ସୂଚନା ଦିଆଯାଇଛି କେଉଁ କେଉଁ ପ୍ରକଳ୍ପ ବାବଦରେ କେତେ ଟଙ୍କା ମିଳୁଛି। କିନ୍ତୁ ବିଜୁ ଜନତା ଦଳ ପରବର୍ତ୍ତୀ ପର୍ଯ୍ୟାୟରେ ଅଫିସିଆଲି ରିଆକ୍ସନ ତ ଆସିବ, କିନ୍ତୁ ମନ୍ତ୍ରୀ କହୁଛନ୍ତି ନୈରାଶ୍ୟଜନକ ବଜେଟ, ଯାହା ସେମାନେ ଦାବି କରିଥିଲେ ସେଇ ଅନୁପାତରେ ମଧ୍ୟ ଓଡ଼ିଶାକୁ ମିଳିନି ଏବଂ ଏ କଥା ମଧ୍ୟ ଲୋକସଭାରେ, ଏଇ କଥା ମଧ୍ୟ ସଂସଦରେ ଉଠେଇବ ବୋଲି ବିଜୁ ଜନତା ଦଳ କହୁଛି। ଏବଂ ପଦ୍ମନାଭ ବେହେରା ଯୋଉ କଥା କହିଲେ, ପାଖାପାଖି 7200 କୋଟି ଟଙ୍କା ଦାବି କରିଥିଲେ, ସେଇ ଅନୁପାତର ଅର୍ଥ ମିଳିନାହିଁ, ମାତ୍ର 4500 କୋଟି ଟଙ୍କା ଦିଆଯାଇଛି। ସେ ପୁରୁଣା ଖୋର୍ଦ୍ଧା ବଲାଙ୍ଗୀର ପାଇଁ 500 କୋଟି ଟଙ୍କା ରହିଛି। ରେଳ ବଜେଟ ସମ୍ପୂର୍ଣ୍ଣ ନୈରାଶ୍ୟଜନକ, ଯୋଉ କଥା ମଧ୍ୟ ମନ୍ତ୍ରୀ କହୁଛନ୍ତି। ଏବଂ ଓଡ଼ିଶାର ସବୁଠୁ ଯଦି ଦେଖିବେ, ବିଜୁ ଜନତା ଦଳ ଦାବି କରି ଆସିଥିଲା କେନ୍ଦ୍ର ପାଖରେ ପୁରୀ କୋଣାର୍କ ନୂଆ ପ୍ରୋଜେକ୍ଟ କରିବା ପାଇଁ, ତା ସହିତ ବରଗଡ଼ ନୂଆପଡ଼ା ଗୋଟେ ପ୍ରୋଜେକ୍ଟ ଥିଲା, ତା ସହିତ ଯାଜପୁର ଆରଡି ଧାମରା ଇଏ ବଡ ପ୍ରୋଜେକ୍ଟ ଥିଲା। ତା ସହିତ ଆଉ ଯୋଉ ଅଧପନ୍ତରିଆ ହେଇକି ରହିଛି, ସେ ପ୍ରୋଜେକ୍ଟ କିଭଳି ଭାବରେ ସରିବ ଏବଂ ରାଜ୍ୟ ସରକାର ମଧ୍ୟ ଜମି ଦଉଛନ୍ତି, ସବୁ କିଛି ଦଉଛନ୍ତି, ତେଣୁ କାମ ଗୁଡ଼ିକ କିଭଳି ଭାବରେ ଯଥାଶୀଘ୍ର ସରିବ ତା ଉପରେ ରାଜ୍ୟ ସରକାର ମଧ୍ୟ ସବୁଠୁ ଗୁରୁତ୍ୱ ଦଉଛନ୍ତି। କିନ୍ତୁ କେନ୍ଦ୍ର ସରକାର ସେଇ ଅନୁପାତରେ କରୁନାହାନ୍ତି ବୋଲି ଯୋଉ କଥା ମଧ୍ୟ ବିଜୁ ଜନତା ଦଳର ଷ୍ଟାଣ୍ଡ ମଧ୍ୟ ଆସୁଛି। କିନ୍ତୁ ଆଜିର ବଜେଟ ଅନେକ କିଛି ଦିଗ ବହନ କରୁଛି। ଆପଣ ଦେଖନ୍ତୁ, ବଜେଟରେ ମଧ୍ୟ ଆଗରୁ ଯେତିକି ପ୍ରତିଶତ ମିଳେ, ଯେତିକି ଅନୁଦାନ ମିଳେ, ତାର ମଧ୍ୟ ଡବଲ ଅନୁପାତ ମିଳୁଛି। ଯୋଉ ଯୋଉ ନୂଆ ପ୍ରୋଜେକ୍ଟ କଥା କହୁଥିଲି ଆପଣଙ୍କୁ, ଯେ ଅନୁଗୁଳ କଥା, ସୁକିନ୍ଦା କଥା, ଇଏ ଗୋଟେ ବଡ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ କେନ୍ଦ୍ର ସରକାର ହାତକୁ ନେଇଛନ୍ତି। 400 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିବେ। ତାଳଚେର ତା ସହିତ ବିମଳାଗଡ଼ 154 କିଲୋମିଟର ପାଇଁ ପାଖାପାଖି ମଧ୍ୟ ଟଙ୍କା ବ୍ୟୟବରାଦ କରୁଛନ୍ତି। ଖୋର୍ଦ୍ଧା ରୋଡରୁ ପାଖ ଭାଇଜାଗ ଏକ ବାଇପାସ ପାଇଁ ମଧ୍ୟ ଗୋଟେ ବ୍ୟୟବରାଦ କରୁଛନ୍ତି। ତାପରେ ଡବଲିଂ ୱାର୍କ ଯୋଉ ରହିଛି, ଡବଲ we କରିବା ପାଇଁ କେନ୍ଦ୍ର ସରକାର ଯଦି ବଡ ବଡ ପ୍ରୋଜେକ୍ଟ ଗୁଡ଼ିକ ହାତକୁ ନେଇଛନ୍ତି, ତେଣୁ କୋଉଠି ନା କୋଉଠି ବଜେଟକୁ ନେଇ ଅନେକ କିଛି ଆଲୋଚନା ମଧ୍ୟ କରାଯାଉଛି ଆଜିର ଦିନରେ। କିନ୍ତୁ ରେଳ ବଜେଟରେ ବିସ୍ତୃତ ଭାବେ ତଥ୍ୟ ମଧ୍ୟ ଆସି ସାରିଛି, ଗତ ବର୍ଷ ତୁଳନାରେ ଓଡ଼ିଶାକୁ ମଧ୍ୟ ଅଧିକ ଅନୁଦାନ ମିଳିଛି। ଲିପି।
ତ ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଆଲୋଚନା କରୁଥିଲେ ଯେ ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ରହିଛି ବଜେଟ୍। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ରେଳ ବଜେଟ୍ରେ ଓଡ଼ିଶାକୁ 6995 କୋଟି 58 ଲକ୍ଷ ଟଙ୍କା ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି ସେ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ନିଜେ ସୂଚନା ଦେଉଥିଲେ ଏବଂ କହୁଥିଲେ ଯେଉଁ ଅଧାପନ୍ତରିଆ ଯେଉଁ କାର୍ଯ୍ୟ ରହିଛି ତାକୁ କେମିତି ଆଗକୁ ସେଇ କାର୍ଯ୍ୟ ଜାରି ରହିବ, ଏଥିସହ ଯେଉଁ ନୂଆ କାମ ଆରମ୍ଭ ହେବାକୁ ରହିଛି ତାକୁ କେମିତି କରାଯିବ ଏବଂ ସରକାର ରାଜ୍ୟର ରେଳ ବଜେଟ୍ ଉପରେ ଗୁରୁତ୍ୱ ଦେଇଛନ୍ତି, କାହିଁକିନା ସେଇ ଅନୁଦାନକୁ ସେ ଧୀରେ ଧୀରେ ବୃଦ୍ଧି କରି ଚାଲିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଚଳିତ ବର୍ଷ ବଜେଟକୁ ନେଇ ବିଜୁ ଜନତା ଦଳ, କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଥିଲେ, ତାଙ୍କୁ ମଧ୍ୟ ଗୋଟିଏ ପ୍ରକାର କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ସେ କହିଛନ୍ତି ଯେ ବିଭ୍ରାନ୍ତିକର ଖବର ନ କୁହନ୍ତୁ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟ ତରଫରୁ ଯେଉଁ ଡିମାଣ୍ଡ ଥିଲା ଆମର 7200 କୋଟି ଟଙ୍କା ଆମର ଦାବି ଯେଉଁ ଥିଲା, ସେ ଦାବି ତୁଳନାରେ ଆମକୁ ଅର୍ଥ ବ୍ୟୟବରାଦ ହେଇନାହିଁ। ମାତ୍ର 4500 କୋଟି ଟଙ୍କାର ଅନୁଦାନ ଆମକୁ ବ୍ୟୟବରାଦ ହେଇଛି ବଜେଟରେ, ରେଳ ବଜେଟରେ। ତେଣୁ ନିଶ୍ଚିତ ଭାବରେ ରେଳ ବଜେଟ ଆମ ପାଇଁ ନୈରାଶ୍ୟଜନକ ସ୍ଥିତି ଆମ ପାଇଁ ଆଣିଯାଇଛି। ନାଇଁ, ତାରି ଭିତରେ ଆମେ ଯେଉଁ କିଛି ନୂଆ ନ୍ୟୁ ପ୍ରୋଜେକ୍ଟ ଯେଉଁ ଦେଇଥିଲୁ, ନୂଆ ପ୍ରୋଜେକ୍ଟ ପାଇଁ ପ୍ରସ୍ତାବ ଦେଇଥିଲୁ କାମ କରିବା ପାଇଁ, ସେଥିରେ ଆଦୌ ଜମା ନ୍ୟୁ ପ୍ରୋଜେକ୍ଟ ଗୋଟେ ବି ଅନ୍ତର୍ଭୁକ୍ତ ହେଇନାହିଁ। ନ୍ୟୁ ପ୍ରୋଜେକ୍ଟ ଭିତରେ ଆମର ଥିଲା ପୁରୀ କୋଣାର୍କ ନ୍ୟୁ ପ୍ରୋଜେକ୍ଟ ଥିଲା, ବରଗଡ଼ ନୂଆପଡ଼ା ନ୍ୟୁ ପ୍ରୋଜେକ୍ଟ ଥିଲା, ଚୌକିଲା ବୁରାମୁରା ନ୍ୟୁ ପ୍ରୋଜେକ୍ଟ ଥିଲା, ଯାଜପୁର ଆରଡ଼ି ଧାମରା ଇଏ ନ୍ୟୁ ପ୍ରୋଜେକ୍ଟ ଥିଲା। ନ୍ୟୁ ପ୍ରୋଜେକ୍ଟ ଗୋଟେ ମଧ୍ୟ ଆମକୁ ଅନୁମୋଦନ ହେଇନାହିଁ, ବଜେଟରେ ବ୍ୟୟବରାଦ କୌଣସି ହେଇନାହିଁ। ଇଭେନ୍ କି ସେଥିପାଇଁ ଟୋକନ ଆମାଉଣ୍ଟ ମଧ୍ୟ ସେମିତି କୌଣସି ବ୍ୟୟବରାଦ ହେଇନାହିଁ। ତା ସାଙ୍ଗରେ ଆମେ ଯେଉଁ 7200 କୋଟି ଟଙ୍କାର ଅନୁଦାନ ଆମେ ମାଗିଥିଲୁ ରେଳ ପ୍ରକଳ୍ପ ପାଇଁ, ବିଭିନ୍ନ ଅନଗୋଇଂ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ, ବିଭିନ୍ନ ପ୍ରୋଜେକ୍ଟ କରୁଥିଲୁ, ସେଥିରୁ ମାତ୍ର 4500 କୋଟି ଟଙ୍କା ଦିଆହେଇଛି। ସେଥିରେ ପୁରୁଣା ଯେଉଁ ଖୋର୍ଦ୍ଧା ବଲାଙ୍ଗୀରର 500 କୋଟି ଟଙ୍କା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ରହିଛି। ତେଣୁ ବଜେଟ୍ ଆମ ପାଇଁ ନିଶ୍ଚିତ ଭାବରେ ନୈରାଶ୍ୟଜନକ। ନାଇଁ, ଆମେ ରାଜ୍ୟ ତରଫରୁ ଯେଉଁ ଡିମାଣ୍ଡ ଥିଲା,
ବଜେଟରେ ଓଡ଼ିଶା ତରଫରୁ ଯାହା ଆଶା କରାଯାଉଥିଲା ସେ ଆଶା ପୂରଣ ହେଇନାହିଁ। ରେଳ ବଜେଟରେ ମଧ୍ୟ ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି। ସେ ବେଶୀ ଟାର୍ଗେଟ କରିଛନ୍ତି ଚେନ୍ନାଇ ଏବଂ ୱେଷ୍ଟବେଙ୍ଗଲକୁ ଏ ବଜେଟରେ, କାରଣ ସେଠି ନିର୍ବାଚନ ଅଛି। କିନ୍ତୁ ଓଡ଼ିଶାର ଆବଶ୍ୟକତା ଦୃଷ୍ଟିରୁ ଏବଂ ରେଲୱେର ରାଜସ୍ୱ ଅଭିବୃଦ୍ଧି ଦୃଷ୍ଟିରୁ ଯେଉଁ ପଦକ୍ଷେପ ନେବା କଥା ରେଲୱେ ବଜେଟରେ, ତାହା ନିଆଯାଇ ନାହିଁ।
ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱରେ ଅଛନ୍ତି, ତା ପରଠୁ ଯେବେ ଯେବେ ରେଳ ବଜେଟରେ ଅର୍ଥ ଅନୁଦାନ କରାଯାଇଛି, ଓଡ଼ିଶା ପାଇଁ ଖୁସିର ଖବର ଆସିଛି। ଏ ବର୍ଷର ରେଳ ବଜେଟ୍ 21-22 ପାଇଁ ଓଡ଼ିଶାକୁ ବିଭିନ୍ନ ପ୍ରକାର ପ୍ରକଳ୍ପ ମାଧ୍ୟମରେ 6,995.58 କୋଟି ଟଙ୍କା, ମାନେ ପାଖାପାଖି 7,000 କୋଟି ଟଙ୍କା ଅନୁଦାନ ଓଡ଼ିଶାର ରେଳବାଇର ଢାଞ୍ଚାଗତ ବିକାଶ ପାଇଁ, ଆନୁଷଙ୍ଗିକ ଷ୍ଟେସନ ଇତ୍ୟାଦିର ନିର୍ମାଣ ପାଇଁ, ନବନିର୍ମାଣ ପାଇଁ ଅନୁଦାନ ଆସିଛି। ଏଇଟା ଗତ ବର୍ଷ ତୁଳନାରେ 26% ଅଧିକା। ବହୁ ଆକାଂକ୍ଷିତ ପୂର୍ବ ଆଉ ପଶ୍ଚିମ ଓଡ଼ିଶାକୁ ଯୋଡ଼ୁଥିବା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ ପାଇଁ 1000 କୋଟି ଟଙ୍କା ଏ ବର୍ଷ ଖର୍ଚ୍ଚ କରିବାର ବ୍ୟୟବରାଦ। ଏ ଅବସରରେ ମୁଁ ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ କରିବି, ବିଶେଷ କରିକି ନୟାଗଡ଼ ପର୍ଯ୍ୟନ୍ତ ରେଳ ଲାଇନ ପହଞ୍ଚିଗଲାଣି, ସେପଟୁ ବଲାଙ୍ଗୀର ଜିଲ୍ଲାର ସୋନପୁର ସୀମା ପର୍ଯ୍ୟନ୍ତ ରେଳ ଲାଇନ ଆସିଲାଣି। ସୋନପୁର, ବୌଦ୍ଧ ଆଉ କନ୍ଧମାଳ ଏ ତିନୋଟି ଜିଲ୍ଲାରେ ଜମି ଅଧିଗ୍ରହଣର ତ୍ୱରିତ ପ୍ରକ୍ରିୟା ଆରମ୍ଭ କରିକି ଜମି ଉପଲବ୍ଧ କରାଇଲେ ରେଳବାଇ ବିଭାଗ ଏ ବର୍ଷର 1000 କୋଟି ଟଙ୍କା ଖର୍ଚ୍ଚ କରିପାରିବ। ୟା ଦ୍ୱାରା ଇଏ କେବଳ ଗୋଟିଏ ରେଳ ଲାଇନ ହେବ ନାହିଁ, ଓଡ଼ିଶାକୁ ଯୋଡ଼ିବାରେ, ଓଡ଼ିଶାକୁ ଆଗକୁ ନେବାରେ, ଓଡ଼ିଶାର ଶିଳ୍ପ, ଓଡ଼ିଶାର କୃଷି, ଓଡ଼ିଶାର ପର୍ଯ୍ୟଟନ ଏସବୁ ପାଇଁ ଇଏ ଏକ ସେତୁ ତିଆରି ହେବ।